ଗାବା ଟେଷ୍ଟରେ ଭାରତର ରୋମାଞ୍ଚକର ବିଜୟ। ଚତୁର୍ଥ ଟେଷ୍ଟରେ ଟିମ୍ ଇଣ୍ଡିଆର ରୋମାଞ୍ଚକର ବିଜୟ। ଅଷ୍ଟ୍ରେଲିଆକୁ ଭାରତ ହରାଇଛି, 2-1ରେ ସିରିଜ୍ କବ୍ଜା କରିଛି। ବର୍ଡର ଗାଭାସ୍କର ଟ୍ରଫି ହାତେଇଛି ଟିମ୍ ଇଣ୍ଡିଆ। ତେବେ ହିରୋ ସାଜିଛନ୍ତି ରିଷଭ ପନ୍ତ, ୱାଶିଂଟନ ସୁନ୍ଦର ଏବଂ ଶୁଭମନ ଗିଲ୍। ତ ବ୍ରିସବେନ୍ ଟେଷ୍ଟକୁ ଜିତି ଇତିହାସ ରଚିଛି ଟିମ୍ ଇଣ୍ଡିଆ। ଏଥିସହିତ ସିରିଜକୁ ମଧ୍ୟ 2-1ରେ ହାତେଇବା ସହିତ ବର୍ଡର ଗାଭାସ୍କର ଟ୍ରଫି ମଧ୍ୟ ବଜାୟ ରଖିଛି। ତେବେ ସଚିନ ତେନ୍ଦୁଲକର ଏହାକୁ ନେଇ ଟ୍ୱିଟ୍ ମଧ୍ୟ କରିଛନ୍ତି, "Every session we discovered a new hero." ପ୍ରତି ସେସନରେ ଗୋଟେ ଗୋଟେ ନୂଆ ହିରୋ ଏବଂ ଯେଉଁ ନ୍ୟୁ କମର ରହିଥିଲେ ୟଙ୍ଗିସ୍ତାନକୁ ନେଇକି ଭାରତ ବିଦେଶ ମାଟିରେ ବିଜୟ ହାସଲ କରିଛି, ତାପରେ ତାକୁ ମଧ୍ୟ ପ୍ରଶଂସା କରିଛନ୍ତି ସଚିନ ତେନ୍ଦୁଲକର। ଏହା ସହିତ ସବୁ ପରିସ୍ଥିତି ସହିତ ମଧ୍ୟ ଭାରତୀୟ ଟିମ୍ ଖାପ ଖୁଆଇ ବିଜୟ ହାସଲ କରିପାରିବ, ଏହା ପ୍ରୁଭ୍ କରିଛି। ଏବଂ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରିଛନ୍ତି, "We are all enjoyed the match, the success of Indian cricket." ଆମେ ସମସ୍ତେ ଆକୁ ଏନ୍ଜୟ କରିଥିଲୁ ଏବଂ ଖୁସି ସମସ୍ତେ ଆମେ ଅଷ୍ଟ୍ରେଲିଆରେ ଯେଉଁଭଳି ଭାବରେ ପ୍ରଦର୍ଶନ କରିଛି ଭାରତୀୟ ଟିମ୍। ଏବଂ ଏହା ସହିତ ଏନର୍ଜି ଏବଂ ପାସନ୍, ଆମର ଯେଉଁ ଟିମ୍ ସ୍ପିରିଟ୍ ଯେଉଁ ରହିଥିଲା ପ୍ଲେୟାରଙ୍କର, ତା ମଧ୍ୟ ଦେଖିବାକୁ ମିଳିଥିଲା। ତ ଏହାରି ଭିତରେ ୟାକୁ ମଧ୍ୟ ପ୍ରଶଂସା କରିଛନ୍ତି ଏବଂ ଏହା ସହିତ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ଭାରତୀୟ ଟିମ୍କୁ ଏବଂ ଆଗାମୀ ଭବିଷ୍ୟତ ପାଇଁ ମଧ୍ୟ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେପରି ବିସିସିଆଇ ମଧ୍ୟ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛି। ଗାବା ଟେଷ୍ଟରେ 3 ୱିକେଟ୍ରେ ଭାରତ ବିଜୟକୁ ବିସିସିଆଇ ମଧ୍ୟ ପ୍ରଶଂସା କରିଛି ଏବଂ ରିଷଭ ପନ୍ତଙ୍କର ଯେଉଁ ପରଫର୍ମାନ୍ସ ରହିଥିଲା, ସେ ଯେଉଁଭଳି ଭାବରେ ସାଇନ୍ କରିଥିଲେ ମ୍ୟାଚ୍ରେ, ପୁରା ସିରିଜ୍ରେ, ତାକୁ ମଧ୍ୟ ପ୍ରଶଂସା କରିଛନ୍ତି। ଏବଂ ଏହି ମ୍ୟାଚ୍ରେ 89 ରନ୍ ହାସଲ କରିଥିଲେ ରିଷଭ ପନ୍ତ। ତା ପୂର୍ବ ସେସନରେ ମଧ୍ୟ ସେ 97 ରନ୍ କରିଥିଲେ। ସେଭଳି ଜୟ ଶାହ ମଧ୍ୟ ବିସିସିଆଇ ଯେଉଁ ଏ ଟ୍ୱିଟ୍, ବିସିସିଆଇର ଏଇ ଯେଉଁ ପ୍ରଶଂସାକୁ ନେଇ ମଧ୍ୟ ଟ୍ୱିଟ୍ କରିଛନ୍ତି ଜୟ ଶାହ ଏବଂ 5 କୋଟି ଟିମ୍ ବୋନସ୍ ପାଇଁ ମଧ୍ୟ ଲେଖିଛନ୍ତି ସେ, "They are special moment for Indian cricket" ଆଉ "outstanding display of character and skill." ପ୍ରତି ଖେଳାଳିଙ୍କର ସ୍କିଲ୍କୁ ନେଇ ମଧ୍ୟ ସେ ପ୍ରଶଂସା କରିଛନ୍ତି ଏବଂ ଏଇଟା ଗୋଟେ ସ୍ୱତନ୍ତ୍ର ମୁହୂର୍ତ୍ତ ବୋଲି ମଧ୍ୟ ଜୟ ଶାହ ଟ୍ୱିଟ୍ କରିଛନ୍ତି। ଓକେ, ବାଲେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ବୋଧହୁଏ ଏହି ମ୍ୟାଚ୍ର ବିଜୟ ପରେ ଏବଂ ବିଦେଶ ମାଟିରେ, ବ୍ରିସବେନ୍ ମାଟିରେ ବିଜୟ ପରେ ନିହାତି ଭାବରେ ବାଲେଶ୍ୱରରେ ମଧ୍ୟ ସବୁ କ୍ରୀଡ଼ାପ୍ରେମୀ ଉତ୍ସାହିତ ଥିବେ, ସବୁ ଯେଉଁ କ୍ରୀଡ଼ା ଦର୍ଶକ ମଧ୍ୟ ଉତ୍ସାହିତ ଥିବେ। ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ବିଜୟ ପରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଉଦିତ, ଇଏ ବିଜୟ ପରେ ଭାରତୀୟ ଯେଉଁ କ୍ରିକେଟ ଟିମ୍ର ଯେଉଁ ବିଜୟ ଲାଭ କଲା, ଇଏ ବିଜୟକୁ ନେଇକିନା ସାରା ଦେଶ ବର୍ତ୍ତମାନ ଉଚ୍ଚ। କାରଣ ଇଏ ଗୋଟେ କଥା ହେଉଛି, କେବଳ ବାଲେଶ୍ୱର ନୁହେଁ, ବାଲେଶ୍ୱର ଯେଉଁମାନେ କ୍ରିକେଟ ପ୍ରେମୀମାନେ ଅଛନ୍ତି ସେମାନଙ୍କର ତ ପ୍ରତି ନିଶ୍ଚୟ ଭାବରେ ନେବି। ତେବେ ଯେ ଓସିଏର ଯେ ଅମ୍ପାୟାର ଅଛନ୍ତି ସେ ମଧ୍ୟ ମୋ ସହିତ ଅଛନ୍ତି, ମୁଁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବି। ତେବେ ବ୍ରିସବେନ୍ ମ୍ୟାଚ୍ରେ 1988 ମସିହା ପରେ ଇଏ ଯେଉଁ ବିଜୟ ଲାଭ କରିଛି ଭାରତୀୟ ଟିମ୍, ଇଏ ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ ପାଇଁ ଏକ ବିରାଟ ସଫଳତା ଏବଂ ଦେଶବାସୀଙ୍କ ପାଇଁ ମଧ୍ୟ ଏକ ବିରାଟ ସଫଳତା ବୋଲି କୁହାଯାଇପାରେ, ଯାହାକୁ ନେଇକି ପ୍ରଧାନମନ୍ତ୍ରୀ ମଧ୍ୟ ଏ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି। ତେବେ ଏ ସମ୍ପର୍କରେ କଥା ହେବା। ତେଣୁ ଯେଉଁ ଓପନର ଯେଉଁମାନେ ଥିଲେ, ଗିଲ୍ କୁହନ୍ତୁ, ଗିଲ୍ 91 ଏବଂ ପୂଜାରା 56, ଏ ଯେଉଁ ରନ୍ ଇଏ ନିଶ୍ଚିତ ଭାବରେ ଭାରତୀୟ ଟିମ୍କୁ ସୁହାଇଥିଲା ଏବଂ 2-1ରେ ଭାରତୀୟ ଟିମ୍ ଏ ବିଜୟ ଲାଭ କରିଥିଲା। ତେବେ ଆକୁ ନେଇକିନା କ'ଣ ରହିଛି କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍ସାହ, ସେ ସମ୍ପର୍କରେ କଥା ହେବା। ରାଜେଶ ବାବୁ, ଆପଣ ଜଣେ କ୍ରିକେଟ ପ୍ରେମୀ ଏବଂ ଯେତେବେଳେ କ୍ରିକେଟକୁ ନେଇକି ଅନେକ କଥା ମଧ୍ୟ ଆପଣ ଚର୍ଚ୍ଚା କରନ୍ତି, ଆଲୋଚନା କରନ୍ତି, ପର୍ଯ୍ୟାଲୋଚନା କରନ୍ତି, କିନ୍ତୁ ଆଜିର ଏଇ ବିଜୟକୁ ଆପଣ କେମିତି ଦେଖୁଛନ୍ତି ସର୍ବପ୍ରଥମେ?
ନା, ଏଇଟା ଅଷ୍ଟ୍ରେଲିଆରେ ଏବଂ ଗାବା ଯେଉଁଟା ବ୍ରିସବେନ୍ କୁହାଯାଉଛି, 32 ବର୍ଷ ପରେ ଅଷ୍ଟ୍ରେଲିଆ ସେଠି ଫାଷ୍ଟ ଥର ପାଇଁ ହାରିଛି। ଏଇଟା ଗୋଟେ ଫିଫ୍ଥ ଡେ। ଆମେ କାଲି ବି ଭାବୁଥିଲୁ 328 ରନ୍ ଚେସ୍ କରିବା ଫିଫ୍ଥ ଡେରେ ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆରେ ବହୁତ ଡିଫିକଲ୍ଟ ଏବଂ ନା ବିରାଟ କୋହଲି ଅଛି, ନା ବୁମରା, ନା ଆମର ଉମେଶ ଯାଦବ, ଏମାନେ କେହି ନଥିଲା ବେଳେ ଏଇଟା ନ୍ୟୁ ଜେନେରେସନ୍ ଯେଉଁ ଆମର ବେଞ୍ଚ ଷ୍ଟ୍ରେଙ୍ଗଥ କୁହାଯାଉଛି ଇଣ୍ଡିଆର, ସେମାନେ ହିଁ ଏ ମ୍ୟାଚ୍ ଜିତେଇଛନ୍ତି। ଆଉ ଖୁବ୍ ସୁନ୍ଦର ଭାବରେ ଖେଳିବା ବା ପୂଜାରାଙ୍କର ମାନେ ସ୍ଲୋଏଷ୍ଟ 50 ଏଟା କୁହାଯାଉଛି। 211ଟା ବଲ୍ ଖେଳିକି ସେ 50 ରନ୍ ପାଖାପାଖି ରନ୍ କରିଛନ୍ତି ଏବଂ ଗିଲ୍ ଯେଉଁ 91 ଖେଳିଲେ ସକାଳୁ, ଯେଉଁ ଫାଷ୍ଟ ସେସନ୍ ଯେଟା ଅଷ୍ଟ୍ରେଲିଆରେ ସବୁଠୁ ପୁଣି ରେନି କ୍ଲାଉଡ଼ିରେ ଯେ ଖେଳିଲେ, ସେଇଟା ହେଲା ଗୋଟେ ପିଲର ଛିଡ଼ା କରିକି ଯାଇଥିଲେ। ତାପରେ ଜିତିବା ଯେତେବେଳେ 20 ଓଭର 22 ଓଭର ପାଖାପାଖିରେ ଆମର ରହିଲା 100 ରନ୍ ଜିତିବାର, ସେ ସମୟରେ ସେମାନେ ଯେଉଁ ପନ୍ତ ଆଉ ପୂଜାରା ଯେମାନେ ଟିକେ ଆଗକୁ ନେଇକି ତାପରେ ଯେଉଁ ଭଳିଆ ୱାଶିଂଟନ ସୁନ୍ଦର ସହିତ ପନ୍ତ ଗୋଟେ ପାର୍ଟନରସିପ୍ କଲେ, କ୍ୱିକ୍ 50 ପାର୍ଟନରସିପ୍, ତା ଯୋଗୁଁ ଜିତିଲେ। ଏଇଟା ଜେନେରେସନ୍, ନେକ୍ସଟ ଜେନେରେସନ୍ର ୱିନ୍ କହିପାରିବେ ଆପଣ ଅଷ୍ଟ୍ରେଲିଆରେ, କାହିଁକିନା 328 ଜିତିବା ଅଷ୍ଟ୍ରେଲିଆରେ ଫିଫ୍ଥ ଡେରେ ଗୋଟେ ମିରାକେଲ୍। ଏବଂ ଆ ପାଇଁ ଆମେ କ'ଣ ଇଣ୍ଡିଆ ସାରା ସମସ୍ତେ ଗୋଟେ ସୂଚନା ମାନେ।
ଗୋଟେ କଥା ହେଉଛି, ଯେତେବେଳେ ଗାବାରେ ଯେଉଁ ମ୍ୟାଚ୍ ହେଇଥିଲା 1988 ମସିହା ପରେ, ଆପଣ ଯେଉଁ କଥା କହୁଥିଲେ ଯେ 32 ବର୍ଷ ପରେ ଟିମ୍ ଇଣ୍ଡିଆରେ ବିଜୟ, ଅର୍ଥାତ୍ ସେତେବେଳେ ୱେଷ୍ଟଇଣ୍ଡିଜ୍ ହିଁ ପ୍ରଥମ ଥର ପାଇଁ ବିଜୟ ଲାଭ କରିଥିଲା, ତାପରେ ଟିମ୍ ଇଣ୍ଡିଆର ଏ ବିଜୟ। ଇଏ ବିଜୟର ଶ୍ରେୟ ପ୍ରକୃତରେ ଆପଣ ଯେଉଁ କଥା କହୁଥିଲେ ଯେ ରିଷଭ ପନ୍ତ ମଧ୍ୟ ସବୁଠାରୁ ଭଲ ସ୍କୋର କରିଥିଲେ, 89 ସ୍କୋର କରିଥିଲେ, ତେଣୁ ରିଷଭ ପନ୍ତଙ୍କ ପାଇଁ ଶ୍ରେୟ ଯାଉଛି କି?
ନିଶ୍ଚିତ ଭାବରେ ରିଷଭ ପନ୍ତ ଯାଉଛି। ମୁଁ କାହିଁକି ନେକ୍ସଟ ଜେନେରେସନ୍ କହିଲି, କାହିଁକିନା ଫାଷ୍ଟ ଇନିଂସରେ ବି 336 ପାଖାପାଖି ଯେଉଁ ରନ୍ କଲେ ଇଣ୍ଡିଆ ଟିମ୍, ସର୍ଦୁଲ ଠାକୁର ଏବଂ ୱାସିଂଟନ ସୁନ୍ଦରଙ୍କର 100 ମାନେ 67 ଏବଂ 63 ପାଖାପାଖି ସେମାନେ ରନ୍ କରିଛନ୍ତି। ଏଇ ଜେନେରେସନ୍ ଏମାନେ ନା ମାନେ ଜଷ୍ଟ ଟୁ ମ୍ୟାଚେସ୍ କିଏ ଫାଇଭ୍ ମ୍ୟାଚେସ୍ ଟେଷ୍ଟ ମ୍ୟାଚ୍ ଖେଳିଛି, ଏମାନେ ତ 2020 ବେଷ୍ଟ ପ୍ଲେୟାର ହେଉଛନ୍ତି ନା। ତେଣୁ ଇଏ ଗୋଟେ ଜେନେରେସନ୍, ନେକ୍ସଟରେ ଡେଜ୍ ମ୍ୟାଚ୍ ଖେଳିବା ଏଇଟା ମାନେ ବହୁତ ଡିଫିକଲ୍ଟ। ତ ସେମାନେ ସେ ଫାଷ୍ଟ ଇନିଂସରେ ବି ଦୁଇଟା ୟଙ୍ଗଷ୍ଟାର ଖେଳିଲେ ଆଉ ଏଇ ଇନିଂସରେ ବି ଖେଳିଲେ। ରିଷଭ ପନ୍ତ କେତେ ସୁନ୍ଦର ଖେଳିଲେ ସେଇଟା ତ ପର କାଲକୁଲେସନ୍, କିନ୍ତୁ ଜେନେରେସନଙ୍କର ଯେଉଁ ଆଗରୁ ଡ୍ର ପାଇଁ ଯାଉଥିଲେ, ଯେମିତି ଆପଣ ନେକ୍ସଟ ମ୍ୟାଚ୍ ବିଫୋର୍ ମ୍ୟାଚ୍ଟା ଦେଖିବେ, ଆମେ ଡ୍ର ପାଇଁ ଗଲୁ।
ଆଚ୍ଛା, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ଯଦି ବର୍ଷା ହେଇଥାନ୍ତା, କ୍ଲାଉଡି ସିଜିନ୍ରେ ଏ ଭିତରେ ଖେଳ ହେଉଥିଲା, କିନ୍ତୁ ଯଦି ବର୍ଷା ହେଇଥାନ୍ତା ତାହେଲେ ଆପଣ ଭାବୁଛନ୍ତି କି ଟିମ୍ ଇଣ୍ଡିଆ ହାତରୁ ଏ ବିଜୟ ଖସି ଯାଇଥାନ୍ତା?
ନାଇଁ, ଯେ ଲାଷ୍ଟ ଡେ ମ୍ୟାଚ୍ରେ ଗୋଟେ ଫିକ୍ସ ହେଇଯାଏ ଯେ ଏତିକି ଆୱାର ଖେଳ ହେବ, ଏତିକି ଓଭର୍ସ ଖେଳ ହେବ। ଯଦି ଇଣ୍ଟରପ୍ସନ୍ ହୁଏ, ମାନେ ଆପଣ ରେନିରେ ଇଣ୍ଟରପ୍ସନ୍ ହୁଏ, ଲାଷ୍ଟ ଆୱାର ହୁଏ କି before last hour of the ମ୍ୟାଚ୍ରେ ହୁଏ, ତା ପାଇଁ କାଲକୁଲେସନ୍ ଅଛି ଏବଂ ତା ପାଇଁ ଇଣ୍ଡିଆ ନିହାତି ଲସ୍ କରିଥାନ୍ତା, କାହିଁକିନା ଓଭର କମି ଯାଇଥାନ୍ତା।
ପୁରା ସଂକ୍ଷେପରେ ଆପଣ କ'ଣ ଚାହୁଁଛନ୍ତି? ଏ ଯେଉଁ ମ୍ୟାଚ୍ ଜିତିଲା ପରେ ଆପଣ କେତେ ଖୁସି ଅଛନ୍ତି?
ନା, ନିଶ୍ଚିତ ଆମେ ମୁଁ କେବଳ ଖୁସି ନୁହେଁ, ସାରା ଭାରତବର୍ଷ ଆଜି ଖୁସି। ଆଉ ବଡ଼ କଥା ହେଉଛି, ଯେଉଁ ଲାଗୁଥିଲା ବର୍ତ୍ତମାନ କମେଣ୍ଟରେ ଭାବୁଥିଲେ ମ୍ୟାଚ୍ଟା ଡ୍ର ଆଡ଼କୁ ଯାଉଛି ନା ଜିତିବାକୁ ଯାଉଛି, କିନ୍ତୁ ମଝିରେ ଲାଗୁଥିଲା କାଳେ ମ୍ୟାଚ୍ଟା ଡ୍ର ହେଇଯିବ, କିନ୍ତୁ ଲାଷ୍ଟକୁ ମାନେ ବ୍ୟାଟ୍ସମ୍ୟାନଙ୍କର ଭଲ ବ୍ୟାଟିଂ ଆଉ ଫାର୍ଷ୍ଟ ଇନିଂସରେ ଏମିତି ଶାର୍ଦୁଲ ଠାକୁର ଆଉ ୱାସିଂଟନ ସୁନ୍ଦର ତାଙ୍କ ଯେଉଁ ଯୋଡ଼ିଟା ଥିଲା ବହୁତ ଭଲ ଥିଲା। ଯାହା ହଉ ସମସ୍ତେ ଭଲ ଖେଳିଲେ। ବୋଲିଂରେ ସିରାଜଙ୍କର ଯେଉଁ ବୋଲିଂ ଥିଲା, ପାଞ୍ଚଟା ୱିକେଟ୍ ନେବା, ସେଟା ବହୁତ ଭାରି ପଡ଼ିଲା।
ଶୁଣୁଥିଲେ ଯେ ବାଲେଶ୍ୱରରେ କେତେ ଉତ୍ସାହିତ ଅଛନ୍ତି କ୍ରିକେଟ ପ୍ରେମୀମାନେ। ଆପଣ ଦେଖୁଥିଲେ ଯେ ବ୍ରିସବେନ୍
ବହୁତ ଧନ୍ୟବାଦ ରଶ୍ମିରଞ୍ଜନ। ରଶ୍ମିରଞ୍ଜନ ଦାସ ବାଲେଶ୍ୱର ବ୍ୟୁରୋ ଚିଫ୍ ଅଧିକ ଆଲୋଚନା କରୁଥିଲେ କ୍ରୀଡ଼ା ପ୍ରେମୀମାନଙ୍କ ସହିତ। ବାଲେଶ୍ୱରରେ ଏହି ବିଜୟକୁ ନେଇ ମଧ୍ୟ ଉତ୍ସାହ ଦେଖିବାକୁ ମିଳୁଛି, କ୍ରୀଡ଼ା ପ୍ରେମୀମାନେ ତାଙ୍କର ଉତ୍ସାହ ଜାହିର କରିଛନ୍ତି। ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଛନ୍ତି ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି। ଶ୍ରୀଯୁକ୍ତ ଶତପଥୀ, ବିଦେଶରେ ଏଇଟା ପ୍ରୁଭ୍ କଲା, ଏଇ ମ୍ୟାଚ୍ର ବିଜୟ ପ୍ରୁଭ୍ କଲା ବିଦେଶରେ we can do miracle. ତ ୟା ପରେ ପ୍ରମାଣିତ ହେଲା କି ଯେଉଁ ଗାଙ୍ଗୁଲିଙ୍କ ଏରା ପରେ ଯେଉଁ ଟ୍ରେଣ୍ଡ ଆରମ୍ଭ ହୋଇଥିଲା, ତାହା ଧୋନି କୁହନ୍ତୁ, କୋହଲି କୁହନ୍ତୁ, ସେଇ ଟ୍ରେଣ୍ଡକୁ ନେଇ ଆସୁଥିଲେ ଏବଂ ଆଜି ମଧ୍ୟ ୟଙ୍ଗିସ୍ତାନ ବିଦେଶ ମାଟିରେ ସେ ମିରାକିଲ୍ କରୁଛି। ତେଣୁ ପ୍ରତିପକ୍ଷଙ୍କ ପାଇଁ ସବୁବେଳେ ଚିନ୍ତା ସୃଷ୍ଟି କରିବ ଭାରତୀୟ ଟିମ୍।
ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, ଶ୍ରୀଯୁକ୍ତ ଶତପଥୀ, ଶୁଣିପାରୁଛନ୍ତି?
ତ ମୋ କହିବା କଥା, ବିଦେଶ ମାଟିରେ ଆପଣ, ହଁ, ଶୁଣିପାରିଲି। ମୋ କହିବା କଥା, ଯୋଉ ବିଦେଶ ମାଟିରେ ଆପଣ କହୁଛନ୍ତି ଭାରତୀୟ ଦଳଙ୍କ ପ୍ରଦର୍ଶନ ଉପରେ, ଯେମିତି ସୌରଭ ଗାଙ୍ଗୁଲିଙ୍କ ପରେ ଏତେ କିଛି ଆଉଟଷ୍ଟାଣ୍ଡିଂ କିମ୍ବା ଯାହା ବି ଆପଣ କୁହନ୍ତୁ, ଯୋଉ ପ୍ରଦର୍ଶନ ରହିଥିଲା ଭାରତୀୟ ଦଳର, ଏବଂ ଆପଣ ପର୍ଟିକୁଲାର ଏଇଟା ଦେଖନ୍ତୁ, ଅଷ୍ଟ୍ରେଲିଆ ଟୁର୍ ପୂର୍ବରୁ ଯେତେବେଳେ ଆମେ ଯାଉଥିଲେ କିମ୍ବା ପ୍ରଦର୍ଶନ ଯାହା ବି ହେଇଥିଲା, ଟିକେ କିଛି ଭାରତୀୟ ଦଳର ଖରାପ ପ୍ରଦର୍ଶନ ହେଲା ମାନେ ଆମେ ସାଙ୍ଗେ ସାଙ୍ଗେ ବ୍ଲେମ୍ କରିଦେଉ ଯେ ବିଦେଶ ମାଟିରେ ଆମର ପ୍ରଦର୍ଶନ ଭଲ ହେଇପାରୁନି, ବାଉନ୍ସି ୱିକେଟରେ ଆମେ ଭଲ ଖେଳିପାରୁନେ। କିନ୍ତୁ ଯେଉଁ ଭଳିଆ ଆମେ ସମାଲୋଚନା କରୁଛେ ଏବେ, ସେ ଭଳିଆ ଆଉ ଚାରି ଡବଲ ଗୁଣରେ ଆମେ ତାଙ୍କୁ ପ୍ରଶଂସା ବି କରିବା ଉଚିତ ଯେ ଅଷ୍ଟ୍ରେଲିଆକୁ ଫୁଲ୍ ଟିମ୍ ଥାଇକି ଏବଂ ତାଙ୍କର ପୁରା ଷ୍ଟ୍ରେନ୍ଥ ରହିକି ବି ଆମେ ତାଙ୍କୁ ମ୍ୟାଚ୍ ହରେଇଲୁ। ତ ସେଇ ଯେଉଁ ପ୍ରଶଂସାରେ ଆମେ ପୋତି ଦେବା କଥା ଏବଂ ସେଇଟାକୁ ଆମେ ସମସ୍ତେ, ମିଡ଼ିଆ ହୁଅନ୍ତୁ, ଖେଳ ପ୍ରେମୀ ହୁଅନ୍ତୁ, କ୍ରିକେଟ ପ୍ରେମୀ ହୁଅନ୍ତୁ, ଯାହା ବି ହୁଅନ୍ତୁ, ସମସ୍ତେ ଜାଣିବା ଦରକାର ଯେ ସବୁ ପ୍ଲେୟାରଙ୍କର ଇଚ୍ଛା ଥାଏ ମୁଁ ମ୍ୟାଚ୍ କେମିତି ଜିତିବି, କେହି ବି ହାରିବା ପାଇଁ ଯାଇନଥାନ୍ତି। ତ ଯେତେବେଳେ ଆମେ ସମାଲୋଚନା କରୁଛେ, ଆମେ ସବୁବେଳେ କନସିଡରେବୁଲ ହେବା ଦରକାର ଏବଂ ଭାବିବା ଦରକାର ଯେ ଗୋଟେ ପ୍ଲେୟାର ସେଠି ଯାଉଛି, ନିଶ୍ଚିତ ଭାବେ ଚେଷ୍ଟା କରୁଥିବ ଯେ କେମିତି ଜିତିବା ପାଇଁ। ଆଉଟଷ୍ଟାଣ୍ଡିଂ ବୋଲିଂ ହେଇଗଲା କିମ୍ବା ଭଲ ବ୍ୟାଟିଂ କିଏ କରିଦେଲା ଅପୋନେଣ୍ଟ ଦଳ, ତାମାନେ ନୁହଁ ଯେ ଭାରତୀୟ ଦଳ ୱିକ୍ ଅଛି। କିନ୍ତୁ ବିଦେଶ ମାଟିରେ ବି ଭାରତୀୟ ଦଳର ପ୍ରଦର୍ଶନ ରହିଛି ଏବଂ ଯୋଉ
ମୋଟାମୋଟି ଯୋଉ ଟିମ୍ ସ୍ପିରିଟ୍ ରହିଥିଲା ଶ୍ରୀଯୁକ୍ତ ଶତପଥୀ ଏବଂ ଯୋଉ ବଣ୍ଡିଂ ରହିଥିଲା, ତାହା ହିଁ ପ୍ରମାଣିତ କରୁଛି ଘରୋଇ ମାଟି ହେଉ କିମ୍ବା ବିଦେଶରେ ସବୁଠି ଭାରତ ଟିମ୍ ନିଜର ପ୍ରଦର୍ଶନ ଜାରି ରଖିବ ଏବଂ ଏଇଭଳି ବିଜୟ, ଏଭଳି ରୋମାଞ୍ଚକର ବିଜୟ ଦର୍ଶକଙ୍କୁ ମଧ୍ୟ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଲଗାତାର ଆଲୋଚନା କରିଥିବାରୁ। ଏବେ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ। ଶ୍ରୀଯୁକ୍ତ ଅଗ୍ରୱାଲ, ଆମେ ଆଲୋଚନା ମଧ୍ୟ କରୁଥିଲେ କିଛି ସମୟ ପୂର୍ବରୁ ଏବଂ ଆପଣ ବିଭିନ୍ନ ଫ୍ୟାକ୍ଟର କଥା କହୁଥିଲେ ଯେଉଁଥିପାଇଁ କି ଭାରତ ବିଜୟ ହାସଲ କରିଛି। ୟାର ଭିତରେ ଆଉ କ'ଣ କହିବେ ଆପଣ, ଯେଉଁ ନ୍ୟୁ ୟଙ୍ଗଷ୍ଟର ବିଦେଶ ମାଟିରେ ଏଭଳି ଚମତ୍କାର ଦେଖାଉଛନ୍ତି, ଏମାନେ ଆଗକୁ ଭାରତୀୟ ଟିମ୍ର ଭବିଷ୍ୟତ ହେବେ?
ନିଶ୍ଚୟ, ଏମାନେ ଯେଉଁ ପରଫର୍ମାନ୍ସ କରିଛନ୍ତି, ନିଶ୍ଚୟ ଆଗକୁ ବି ଏମିତି ସିଚୁଏସନ୍ ଆଉ ଏଇଭଳିଆ ପରଫର୍ମାନ୍ସ ଦେଖିବାକୁ ମିଳିବ। ମୋର ଇମ୍ପୋର୍ଟାଣ୍ଟ, ଯେଉଁ ନୂଆ ପିଲାମାନେ ଯେଉଁ ଚାନ୍ସ ମିଳିଛି, ସେ ପ୍ରୁଭ୍ କରିଛନ୍ତି। I think ସେ will continue କରିବେ। ଆଉ ପର୍ଟିକୁଲାରଲି ଯେହେତୁ ଏଇ ମାଟିରେ ପର୍ଟିକୁଲାରଲି ଏତେ ଦେହରେ ମାଡ଼ ହେଲା ପରେ ବି ତାଙ୍କର ମାଟି ଏତେ ଅଡ୍ ସିଚୁଏସନ୍ ବି ପରଫର୍ମାନ୍ସ କରିଛନ୍ତି। I think ଏଇଟା ଗୋଟେ ବହୁତ ବଡ଼ ସବୁବେଳେ ହିଷ୍ଟ୍ରିରେ, ହିଷ୍ଟ୍ରି ଅଫ୍ କ୍ରିକେଟ୍ ଆମର ଯେତେବେଳେ ହେବ, ଏଇଟା ନିଶ୍ଚୟ ଗୋଟେ ସବୁବେଳେ ମନ ସମସ୍ତଙ୍କୁ ମନ ରହିବ ଏଇଟା।
ଓକେ, ଶ୍ରୀଯୁକ୍ତ ଅଗ୍ରୱାଲ, ଆଉ ଗୋଟେ କଥା କି ଯେଉଁ ଆପଣଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବୁ, ଶୁଭମନ ଗିଲ୍ କୁହନ୍ତୁ, ୱାଶିଂଟନ ସୁନ୍ଦରଙ୍କ କଥା କୁହନ୍ତୁ, ରିଷଭ ପନ୍ତଙ୍କ କଥା କୁହନ୍ତୁ ଏବଂ ବୋଲିଂରେ ସିରାଜଙ୍କ କଥା କୁହନ୍ତୁ, ନଟରାଜଙ୍କ କଥା କୁହନ୍ତୁ, ସମସ୍ତଙ୍କ କଥା କୁହନ୍ତୁ, ଏଇମାନେ ହିଁ ଆଗକୁ ଭାରତୀୟ ଟିମ୍ର ସାଇନିଂ ଷ୍ଟାର ହେବାକୁ ଯାଉଛନ୍ତି।
ନିଶ୍ଚୟ, 100% ସେମାନେ ପ୍ରୁଭ୍ କରିଛନ୍ତି। ଫ୍ରେଶ୍ ଆସିଲା ପରେ ବି ନର୍ମାଲି ଲୋକ ଟିକେ ନର୍ଭସ୍ ଥାନ୍ତି, କିନ୍ତୁ ତାପରେ ଏମାନଙ୍କର ଏତେ ଫାର୍ଷ୍ଟ କ୍ଲାସ୍ ଲେଭେଲରେ ଏଇ ବେଶୀ ଏମିତି ନମ୍ବର ଅଫ୍ ଗେମ୍ ଖେଳି ନାହାନ୍ତି। କିନ୍ତୁ ଯେତେବେଳେ ଇମିଡ଼ିଏଟଲି ଯେଉଁ ଚାନ୍ସ ମିଳିଲା, ଅପରଚ୍ୟୁନିଟି ମିଳିଲା, ସେମାନେ ଗ୍ରାବ୍ କଲେ। ଆଉ ନିଶ୍ଚୟ ସେମାନେ ଏଇମାନେ ଯେଉଁ ଅଛନ୍ତି, ମ୍ୟାଚ୍ ୱିନର ଗୁଡ଼ା ଅଛନ୍ତି, ନିଶ୍ଚୟ ସେ ଆଗ ଦିନ ଯେଉଁ ଟେଷ୍ଟ ମ୍ୟାଚ୍ ହେବ ସବୁ ନିଶ୍ଚୟ ସେମାନେ ଚାନ୍ସ ମିଳିବ ଆଉ ନିଶ୍ଚୟ ତାକୁ ଆହୁରି ବଢ଼ିଆ ବେଟର
ମୌକାର ଖେଳ ଦେଖେ, ମୌକାର ପ୍ରଦର୍ଶନ ଦେଖେଇଛନ୍ତି, ମୌକାର ଫାଇଦା ନେଇଛନ୍ତି ଭାରତୀୟ ଟିମ୍ର ଏଇ ପ୍ଲେୟାର ମାନେ, ସାଇନ୍ ମଧ୍ୟ କରିଛନ୍ତି ମ୍ୟାଚ୍ରେ। ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ପୁରା ମ୍ୟାଚ୍ରେ ଆପଣ କାହାକୁ ହିରୋ ବୋଲି କହିବେ?
I think Shubman Gill ଆଉ ରିଷଭ ପନ୍ତ ଆଉ ପୁରା ସିରାଜ, ଏ ତିନିଟା। ମୁଁ ଜଣକୁ ତ କହିବିନି, ଏଇଟା ଟୋଟାଲ ଟିମ୍ ଏଫର୍ଟ ଅଛି। ସେମାନେ ପୁରା ପର୍ଟିକୁଲାରଲି କିନ୍ତୁ ୟଙ୍ଗଷ୍ଟର୍ସ ମାନେ ଏଇ ଯେଉଁ ତିନି ଜଣ ଯେଉଁ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଦେଇଛନ୍ତି, I think ତାକୁ ମୁଁ ଶ୍ରେୟ ଦେବି। ଆଉ ମୁଁ ଶ୍ରେୟ ଦେବି ଇଭେନ୍ ଦ ମ୍ୟାନେଜମେଣ୍ଟ ଅଛି ଯେଉଁ ଟିମ୍ର, ପର୍ଟିକୁଲାରଲି ଆପଣ ଯେଉଁ ବ୍ରେନ୍ ବିହାଇଣ୍ଡ the scene ଅଛି ରବି ଶାସ୍ତ୍ରୀ, ତାଙ୍କୁ ମଧ୍ୟ ତାକୁ ମୁଁ ଶ୍ରେୟ ଦେବି। ତା ସାଙ୍ଗରେ ଆମର ବୋଲିଂ କୋଚ୍ ଅଛି ବି ଅରୁଣ, ତାଙ୍କୁ ଦେବି ଆଉ ଫିଜିଓ ଟ୍ରେନର ମାନେ ତାଙ୍କୁ ମଧ୍ୟ ଦେବି। ତ ମୋତେ ଓଭରଅଲ୍ ଜଣକୁ ତ ଆମେ କହିପାରିବୁନୁ, ବଟ୍ ଓଭରଅଲ୍ ଯେଉଁ ଟିମ୍ର ପରଫର୍ମାନ୍ସ, ଇଭେନ୍ ଗୋଟେ ଟିମ୍ ଫିଲିଂ ଗୋଟେ କଲା କି ଆମେ ଗୋଟେ ଦେଶରୁ ଗୋଟେ ରିପ୍ରେଜେଣ୍ଟ କରୁଛୁ, ଆମେ ୱାନ୍ ସିଙ୍ଗଲ ଲୋକ ଅଛୁ, ସିଙ୍ଗଲ ଆମେ ଇଣ୍ଡିଭିଜୁଆଲ ଆମେ ମାନେ କଲେ ହବନି, ପୁରା ଗୋଟେ ଟିମ୍ ଏଫର୍ଟ ଦେଇକି ଯେ ଖେଳିକି ଯେଉଁ ବିଜୟ ଲାଭ କରିଛି, I think that's a great.
Okay, ଶ୍ରୀଯୁକ୍ତ ଅଗ୍ରୱାଲ, ପୁରା ସିରିଜରେ ଆପଣ କାହାକୁ ନେଇକି ନିରାଶ ହେଇଛନ୍ତି ଏବଂ ଆଗକୁ ତାଙ୍କଠାରୁ କ'ଣ ଆଶା କରୁଛନ୍ତି?
I think ନଟରାଜନରୁ ଆମେ ଟିକେ ଭାବୁଥିଲୁ ଆଉ ଟିକେ ବେଟର ପରଫର୍ମାନ୍ସ ଦେବ, କିନ୍ତୁ ସିନ୍ସ ବେଶୀ କିଛି ଦେଖିବାକୁ ମିଳିଲାନି। ଆଉ ଗୋଟେ ହେଲେ ମୟଙ୍କରୁ ବି ଆମେ ଟିକେ ନିରାଶ କରୁଥିଲୁ କି ଆଉ ଟିକେ ଏକ୍ସଟ୍ରାଅର୍ଡିନାରୀ ପରଫର୍ମାନ୍ସ ଦେବେ। ତ ମୋତେ ଲାଗିଲା ସେଟା ଟିକେ ପ୍ରୋବ୍ଲେମ୍ ହେଲା। କିନ୍ତୁ ଆମେ ଭେରି ଖୁସି ହେବା କଥା, ଏଇ ଯେଉଁ ୟଙ୍ଗଷ୍ଟର୍ସ ଯେଉଁ ପରଫର୍ମାନ୍ସ କରିଛି ତାଙ୍କୁ ବହୁତ ଖୁସି ହେବା କଥା। ଆମେ ସବୁବେଳେ ଭାବୁ କି ଶିଖର ଧୱନ ନହେଲେ କ'ଣ ହେବ କି ଅମୁକ ପିଲା ନହେଲେ କ'ଣ ହେବ, ବଟ୍ ଆଉ ଏଇଭଳିଆ ଦେଖିବାକୁ ମିଳିବନି। ଆମ ଯେଉଁ ନୂଆ ପିଲା ଯେଉଁ ଅବିକା ଗୋଟେ ବଢ଼ିଆ ବେଞ୍ଚ ଷ୍ଟ୍ରେନ୍ଥ ହେଇଗଲା। ଅବିକା ଯେଉଁ ପୁରୁଣା ପ୍ଲେୟାର ବି ଯଦି ଆସିବେ, ଆଙ୍କର ଗୋଟେ ସବୁବେଳେ ଗୋଟେ ତାଙ୍କ ପୁରୁଣା ପିଲାକୁ ଗୋଟେ ଟେନସନ୍ ରହିବ କି ଆମର ଏଇ ଯେଉଁ ନୂଆ ପିଲା ଯେଉଁ ପରଫର୍ମାନ୍ସ କରିଛନ୍ତି, ସେ ଏନି ଟାଇମ୍ ସେ ଚାନ୍ସଟାକୁ, ସେ ଅପରଚ୍ୟୁନିଟିକୁ, ସେ ସିଟ୍ଟାକୁ, ତାଙ୍କ ସିଟ୍ଟାକୁ ନେଇଯିବେ। ତ ତାଙ୍କର ଗୋଟେ ଭୟ ଥିବ, ସେଥିପାଇଁ ସେମାନେ ନିଶ୍ଚୟ ତାଙ୍କର ବି ପରଫର୍ମାନ୍ସକୁ ଏନହାନ୍ସ କରିବେ। ତ ମୋତେ ସମହାଉ ଲାଗୁଛି, I think ଗୋଟେ ସେମାନେ ଏଇ ଯେଉଁ ନୂଆ ପିଲା ଅଛନ୍ତି, ସେମାନେ ଯେଉଁ ପୁରୁଣା ପ୍ଲେୟାର ଅଛନ୍ତି ତାଙ୍କୁ ଗୋଟେ ଲେଭେଲ୍ ଅଫ୍ ପ୍ରେସର ଦେଇଛନ୍ତି। I think ଏଇ ଟୋଟାଲ ପ୍ରତିକ୍ରିୟାରେ ଆମ ଭାରତ କ୍ରିକେଟ ବହୁତ ଇମ୍ପ୍ରୁଭ ହେବ ଆଉ ଭାରତ ନିଶ୍ଚୟ ନେକ୍ସଟ ମ୍ୟାଚ୍ ଯେତେ ବି ହେବ ମୋତେ ଦେଖିବାକୁ ଆହୁରି ବେଟର ପ୍ରଦର୍ଶନ ଆମକୁ ଦେଖିବାକୁ ମିଳିବ।
ନିହାତି ଏଇ ବିଜୟ ଆଗକୁ ଉତ୍ସାହ ଯୋଗାଇବ ଭାରତୀୟ ଟିମ୍ର, ଆଗାମୀ ମ୍ୟାଚ୍ରେ ମଧ୍ୟ ପ୍ରଦର୍ଶନ ଏଇଭଳି ଲଗାତାର ରହିବ ବୋଲି ସମସ୍ତେ ଆଶା କରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପବନ ଅଗ୍ରୱାଲ। ଆଉ କିଛି ଆଲୋଚନା ମଧ୍ୟ ଆମେ କରିପାରିବା କି ଶ୍ରୀଯୁକ୍ତ ଅଗ୍ରୱାଲ, ଆଉ ଗୋଟେ କଥା କି ନଟରାଜନଙ୍କ ବୋଲିଂ କଥା ଦେଖନ୍ତୁ, କାରଣ ଚର୍ଚ୍ଚାରେ ଥିଲେ ଏଇ ସିରିଜରେ ସେ, ତେଣୁ ଯଦିଓ ତାଙ୍କର ବୋଲିଂ ସେତିକିଟା ଟର୍ନ କରୁନି, କିନ୍ତୁ ଆଗାମୀ ଦିନରେ ତାଙ୍କର ସ୍ପେଲ୍ ଅଧିକ ବଢ଼ିବ ବୋଲି କୁହାଯାଇପାରେ, ସିଏ ମଧ୍ୟ ସାଇନ୍ କରିବେ ଆଗକୁ।
ନିଶ୍ଚୟ, ତାକୁ ଅବିକା ଟୋଟାଲ ଏନସିଏରେ ନେଇଯିବେ, ତାକୁ ଆହୁରି କିଛି ରିଫାଇନ୍ କରିବେ। ବଟ୍ ଆମକୁ ଗୋଟେ ଭଲ ଆଡ଼ଭାଣ୍ଟେଜ୍ ଅଛି, ଗୋଟେ ଲେଫ୍ଟ ଆର୍ମ ଫାଷ୍ଟ ବୋଲର ଅଛି, ଯେଉଁଟାକି ଆମେ ମିସ୍ କରୁଥିଲୁ। ୱାନ୍ସ ଅପନ୍ ଆମେ ଜାହିର ଖାନକୁ ଆମେ ଆଉ ଇରଫାନ ପଠାନକୁ ଆମେ ତାକୁ ସେଇଭଳିଆ ବୋଲର ଆମେ ପାଇଥିଲୁ, ଆମର ବହୁତ ଲାଭ ହେଇଥିଲା। ସେମିତି ଆମ left arm spinner, left arm fast bowler କେହି ନାହାନ୍ତି। ଆଉ ପର୍ଟିକୁଲାରଲି ଆଇପିଏଲ୍ ତାର ପରଫର୍ମାନ୍ସ ଆମକୁ ଏକ୍ସଟ୍ରାଅର୍ଡିନାରୀ ଦେଖିବାକୁ ମିଳିଲା। ତ ନିଶ୍ଚୟ ତାର ମୋତେ ଲାଗୁଛି ଏଇ ଅବିକା ଟେଷ୍ଟ ଫର୍ମାଟ୍ରେ କି 50 ଫର୍ମାଟ୍ରେ ମଧ୍ୟ ତାକୁ କେଉଁ ହିସାବରେ ବୋଲିଂ କରିବ, ଆଉ ଟିକେ ଇମ୍ପ୍ରୋଭାଇସ୍ ନିଶ୍ଚୟ ତାକୁ ଇଣ୍ଡିଆନ୍ ଟିମ୍ର ଯେଉଁ କୋଚ୍ ଅଛନ୍ତି, ଅବିକା ଯେଉଁ ଭଲ ଭଲ ଫିଜିଓ ଅଛନ୍ତି, ସେମାନେ ତାକୁ ଟୋଟାଲ ତାକୁ ସେପ୍ କରିବେ ଆଉ ନିଶ୍ଚୟ ସେ ଇଣ୍ଡିଆନ୍ କ୍ରିକେଟକୁ ନିଶ୍ଚୟ ସର୍ଭ କରିବେ।
ନିହାତି ବିଜୟ ତ ଉତ୍ସାହ ଦେଇଛି, କିନ୍ତୁ ଏଥିରେ ଅନେକ ଶିକ୍ଷା ମଧ୍ୟ ଦେଇଛି ନୂଆ ପ୍ଲେୟାରମାନଙ୍କ ପାଇଁ, ଆଗକୁ ସେମାନେ କିଭଳି ସେଭ୍ କରିପାରିବେ, ଆଗ ମ୍ୟାଚ୍ ପାଇଁ ସେମାନେ କିଭଳି ନିଜକୁ ପ୍ରସ୍ତୁତ କରିପାରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଲଗାତାର ଆଲୋଚନା କରିଥିବାରୁ।